ଇଣ୍ଡିଆର ବୋଲରକୁ କାହିଁକି ମିଳୁଛି ଏତେ ସୁଇଙ୍ଗ? ଅନ୍ୟ ବୋଲରଙ୍କ ତୁଳନାରେ ନେଉଛନ୍ତି ଅଧିକ ୱିକେଟ୍, ପାକିସ୍ତାନ ଦିଗ୍ଗଜମାନେ କଲେ ଖୁଲାସା। ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023ରେ ନିଜର ଚମତ୍କାର ପ୍ରଦର୍ଶନ ସହିତ ଚର୍ଚ୍ଚା ସୃଷ୍ଟି କରିଛି। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର ପ୍ରମୁଖ ପ୍ରଦର୍ଶନ ଜାରି ରହିଛି। ବିଶ୍ୱକପ୍ 2023ର ଆଠଟି ମ୍ୟାଚ୍ରେ ଆଠଟି ବିଜୟ ସହିତ ଭାରତ ବର୍ତ୍ତମାନ 16 ପଏଣ୍ଟ ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ବିଶ୍ୱକପ୍ 2023ରେ ଭାରତକୁ ପରାସ୍ତ କରିବାରେ ସକ୍ଷମ ହୋଇନାହାନ୍ତି। 2023 ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିସାରିଛି। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର ସଫଳତା ପଛରେ ସବୁଠାରୁ ବଡ଼ ଭୂମିକା ହେଉଛି ଦଳର ଦ୍ରୁତ ବୋଲର। ଟିମ୍ ଇଣ୍ଡିଆର ବୋଲରମାନେ କାହିଁକି ଏତେ ସୁଇଙ୍ଗ କରୁଛନ୍ତି? 2023 ବିଶ୍ୱକପ୍ରେ ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କୁ ଅନ୍ୟ ଦେଶର ଦ୍ରୁତ ବୋଲରଙ୍କ ଅପେକ୍ଷା ଅଧିକ ସିମ୍ ଏବଂ ସୁଇଙ୍ଗ ମିଳୁଛି। ପାକିସ୍ତାନର ପୂର୍ବତନ କ୍ରିକେଟର ମିସବା ଉଲ୍ ହକ୍ ଏବଂ ସୋଏବ ମଲ୍ଲିକ ଏହାର କାରଣ ଦର୍ଶାଇଛନ୍ତି ଯେ କାହିଁକି ଅନ୍ୟ ଦେଶର ଦ୍ରୁତ ବୋଲରଙ୍କ ତୁଳନାରେ ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ନିଜର ବୋଲିଂ ଦ୍ୱାରା ହଇଚଇ ସୃଷ୍ଟି କରୁଛନ୍ତି। ପାକ୍ ଭେଟେରାନମାନେ ସେମାନଙ୍କର ଖୁଲାସା ସହିତ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ମଲ୍ଲିକ କହିଛନ୍ତି, ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ, ଭାରତର ଏ ତିନି ଦ୍ରୁତ ବୋଲରମାନେ ରିଷ୍ଟ ପୋଜିସନ କାରଣରୁ ସିମ୍ ଭଲ ଭାବରେ ଲାଗୁଛି। ଏଥିରେ ସବୁଠାରୁ ବଡ଼ ଭୂମିକା ହେଉଛି ଏ ବୋଲରଙ୍କ ଆତ୍ମବିଶ୍ୱାସ। ଗ୍ଲେନ୍ ମ୍ୟାକଗ୍ରା ଏବଂ ମହମ୍ମଦ ଆସିଫଙ୍କ ଦ୍ରୁତ ବୋଲିଂରେ ଆମେ ମଧ୍ୟ କାରକ ଦେଖିଛୁ। ପାକିସ୍ତାନର ପୂର୍ବତନ ଅଧିନାୟକ ମିସବା ଉଲ୍ ହକ୍ ମଧ୍ୟ ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ବୋଲିଂ ବିଷୟରେ କହିଛନ୍ତି। ମିସବା ଉଲ୍ ହକ୍ କହିଛନ୍ତି, ଆଇପିଏଲ୍ 2007ରେ ଜହିର ଖାନ ଏବଂ ପ୍ରବୀଣ କୁମାର ମଧ୍ୟ ସମାନ ଢଙ୍ଗରେ ନୂଆ ବଲ୍ ସୁଇଙ୍ଗ କରୁଥିଲେ। ପ୍ରତିଦିନ ସେ କୋଚ୍ ସହିତ ରିଷ୍ଟ ପୋଜିସନ, କାର୍ଯ୍ୟ ଏବଂ ସୁଇଙ୍ଗ ବିଷୟରେ ଆଲୋଚନା କରୁଥିଲେ।